ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଯେତେବେଳେ ବି ଆମେ ଏକ ସମ୍ପର୍କରେ ଥାଉ, ତାହା ଏକ ସୁନ୍ଦର ଅନୁଭବ ଅଟେ। ଏହି ସମ୍ପର୍କ ବିଷୟରେ ଆମେ ଅନେକ ସୁନ୍ଦର ସ୍ମୃତି ସୃଷ୍ଟି କରିଥାଉ। ଯଦିଓ ଏହି ସମ୍ପର୍କ ଅଦରକାରୀ ହୋଇଥାଏ, ତେବେ ସୁନ୍ଦର ଅନୁଭବ ଦୁଃଖରେ ପରିଣତ ହୋଇଥାଏ। ଖରାପ ସ୍ମୃତି ସାରା ଜୀବନ ଆମ ପାଇଁ ଆମ ପାଖରେ ରହିଯାଏ। ଏପରି ପରିସ୍ଥିତିରେ ଲୋକମାନେ ଭାବନ୍ତି ଯେ ଏପରି ଖରାପ ସମ୍ପର୍କ ହେତୁ ଆମେ ଯଦି ଅବିବାହିତ ରହିଥାଉ ତାହେଲେ ଭଲ ହୋଇଥାନ୍ତା। ଜୀବନରେ ପ୍ରେମ ଏବଂ ରୋମାନ୍ସ ପରେ ପଛରେ ସମସ୍ତେ ଦୌଡ଼ନ୍ତି ନାହିଁ। କେତେକ ମଧ୍ୟ ସେମାନଙ୍କର ସ୍ୱପ୍ନ ଏବଂ ଲକ୍ଷ୍ୟ ପଛରେ ଦୌଡ଼ିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ସେମାନେ ଜୀବନରେ ଅବିବାହିତ ରହିବାକୁ ଜିଦ୍ ଧରିଥାନ୍ତି। ଆଜି ଆମେ ଆପଣଙ୍କୁ ଏହି ଚାରୋଟି ରାଶିର ଚିହ୍ନ କହିବା ପାଇଁ ଯାଉଛୁ, ଯାହା ସମ୍ପର୍କରେ ଜଡ଼ିତ ହେବା ପରିବର୍ତ୍ତେ ଏକାକୀ ରହିବା ପାଇଁ ସେମାନେ ବହୁତ ପସନ୍ଦ କରିଥାନ୍ତି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେ ହିଁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ହେଉଛି କନ୍ୟା ରାଶି। ବନ୍ଧୁଗଣ, ଏହି ରାଶିର ଲୋକମାନେ ସବୁକିଛି ସିଦ୍ଧ କରିବାକୁ ଚାହାନ୍ତି। ସେମାନେ ଭଙ୍ଗା କିମ୍ବା ଅସମ୍ପୂର୍ଣ୍ଣ ଜିନିଷ ପସନ୍ଦ କରନ୍ତି ନାହିଁ। ସେମାନେ ନିଜ ସମୟ ଏବଂ କାର୍ଯ୍ୟକୁ ସାମ୍ନା କରିବାକୁ ପସନ୍ଦ କରନ୍ତି। କନ୍ୟା ରାଶିର ଚିହ୍ନ ଭଙ୍ଗା ସମ୍ପର୍କ କିମ୍ବା ଅସମ୍ପୂର୍ଣ୍ଣ ପ୍ରେମ କାହାଣୀ ପ୍ରତି ଆଗ୍ରହୀ ନୁହେଁ। ଏହାର ଏକମାତ୍ର କାରଣ, ଏହି ଲୋକମାନେ ସେମାନଙ୍କ ଜୀବନରେ ଲକ୍ଷ୍ୟ କିମ୍ବା ସ୍ୱପ୍ନ ଉପରେ ଅଧିକ ଧ୍ୟାନ ଦେବାକୁ ପସନ୍ଦ କରନ୍ତି। ସେମାନେ ଭାବନ୍ତି ଯେ ଖରାପ ସମ୍ପର୍କରେ ରହିବା ପରିବର୍ତ୍ତେ ଏକାକୀ ରହିବା ଏବଂ ଖୁସିରେ ରହିବା ବହୁତ ଭଲ ହୋଇଥାଏ। ତ ବନ୍ଧୁଗଣ, ଏହାପରେ ହେଉଛି ସିଂହ ରାଶି। ସିଂହ ରାଶିରେ ହେଉଛି ବନ୍ଧୁଗଣ, ଏହି ଚିହ୍ନର ଲୋକମାନେ ଡୋମିନାଣ୍ଟ ବ୍ୟକ୍ତିତ୍ୱର। ସେମାନେ ଯେଉଁଆଡ଼େ ଯାଆନ୍ତି, ସେମାନେ ସେମାନଙ୍କର ଚରିତ୍ର ସହିତ ଲୋକଙ୍କର ହୃଦୟ ପାଆନ୍ତି। ସେମାନେ ଭିଡ଼ ମଧ୍ୟରେ ଆକର୍ଷଣର କେନ୍ଦ୍ର ପାଲଟିଗଲେ। ସାଥୀ ବାଛିବା କ୍ଷେତ୍ରରେ ମଧ୍ୟ ସେମାନେ ବହୁତ ବଡ଼। ସେମାନେ କୌଣସି ଗୋଟିଏ ଜିନିଷରୁ ସହଜରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏହା ହେଉଛି ଏକ କାରଣ ଯେ ସେମାନେ କୌଣସି ଗୋଟିଏ ସମ୍ପର୍କରେ ବାନ୍ଧି ହେବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ମଜା କରିବା ଏବଂ ବୁଲିବାକୁ ବହୁତ ପସନ୍ଦ କରିଥାନ୍ତି। ସେମାନେ ଜୀବନରେ କୌଣସି ପ୍ରତିବନ୍ଧକ ଚାହାନ୍ତି ନାହିଁ। ଏହି କାରଣରୁ ଲୋକମାନେ ଅବିବାହିତ ରହିବା ପାଇଁ ଏହି ରାଶିର ବ୍ୟକ୍ତିମାନେ ପସନ୍ଦ କରିଥାନ୍ତି। ବନ୍ଧୁଗଣ, ଏହାପରେ ହେଉଛି ଧନୁରାଶି। ଏହି ଲୋକମାନେ ସେମାନଙ୍କର ସ୍ୱାଧୀନତାକୁ ବହୁତ ଭଲ ପାଇଥାନ୍ତି। ସେ ତାଙ୍କର ପଥରେ କୌଣସି ପ୍ରତିବନ୍ଧକକୁ ପସନ୍ଦ କରନ୍ତି ନାହିଁ। ପ୍ରେମ ଏବଂ ରୋମାନ୍ସ ପ୍ରତି ସେମାନଙ୍କର ବିଶେଷ ଆଗ୍ରହ ନଥାଏ। ସେମାନେ ବିଶ୍ୱାସ କରନ୍ତି ଯେ ଆପଣ କଦାପି ବାଧ୍ୟତାମୂଳକ କାର୍ଯ୍ୟ କରିବା ଉଚିତ ନୁହେଁ। ଯଦି ସମ୍ପର୍କରେ କୌଣସି ଶକ୍ତି ନାହିଁ କିମ୍ବା ଏହାର ସଠିକ ମାର୍ଗରେ ଯାଉନାହିଁ, ତେବେ ଏହାକୁ ରଖିବାର କୌଣସି ଅର୍ଥ ନାହିଁ। ସେମାନେ ବାଧ୍ୟତାମୂଳକ ଭାବରେ କାମ କରନ୍ତି ନାହିଁ। ସର୍ବଦା ହୃଦୟକୁ ଶୁଣନ୍ତି। ତେଣୁ ସମ୍ପର୍କରେ ପଡ଼ିବା ପରିବର୍ତ୍ତେ ସେମାନେ ଅବିବାହିତ ରହିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ବନ୍ଧୁଗଣ, ଏହାପରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ସେମାନେ ସେମାନଙ୍କର ସ୍ୱାଧୀନତାକୁ ଭଲ ପାଆନ୍ତି। ସେମାନେ କୌଣସି ବନ୍ଧନରେ ରହିପାରନ୍ତି ନାହିଁ। ସେମାନଙ୍କର ମନ ଜଙ୍ଗଲରେ ବୁଲୁଥିବା ସିଂହ ପରି, ଏହା କଦାପି ସ୍ଥିର ହୋଇନଥାଏ। ସମାନ ସାଥୀ ସହିତ ସମଗ୍ର ଜୀବନ ବିତାଇବାକୁ ସେମାନେ ଏକ ପ୍ରତିବଦ୍ଧତା ଦେଇପାରନ୍ତି ନାହିଁ। ଏହା ବ୍ୟତୀତ ସେମାନେ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ପ୍ରେମ ପରି ଜିନିଷରେ ମଧ୍ୟ ସେମାନେ କମ୍ ବିଶ୍ୱାସ କରନ୍ତି। ସେମାନେ ସେମାନଙ୍କର ଇଚ୍ଛା ଏବଂ ଭଗବାନଙ୍କୁ ମାରିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ସମ୍ପର୍କରେ ରହିବା ପରିବର୍ତ୍ତେ ସେମାନେ ଗୋଟିଏ ସିଂହ ପରି ଏକାକୀ ବୁଲିବା ପାଇଁ ପସନ୍ଦ କରିଥାନ୍ତି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।